ବେଳେବେଳେ ଆମ ସାଙ୍ଗମାନଙ୍କ ଭିତରେ ଆମେ କଥାବାର୍ତ୍ତା ଡିସ୍କସନ୍ କରୁ କି ଆମର ଜେଜେମା ଜେଜେବାପା ଆମକୁ ଭୂତ ବିଷୟରେ କୋଉ କୋଉ କାହାଣୀ କହିଥିଲେ ବା କେତେବେଳେ ରିଏଲ ଲାଇଫ ଇନସିଡେଣ୍ଟ ବିଷୟରେ ବି ଆମେ କଥାବାର୍ତ୍ତା ହଉ। ଆଉ ସେତିକି ବେଳେ ଆମ ସାଙ୍ଗମାନଙ୍କ ଭିତରୁ କେତେ ଜଣ ଥାଆନ୍ତି ଯୋଉମାନେ ଭୂତର ଏକ୍ଜିଷ୍ଟେନ୍ସକୁ ସପୋର୍ଟ କରନ୍ତି ଆଉ ଯୋଉମାନେ କୁହନ୍ତି କି ଭୂତ ଅଛନ୍ତି ବୋଲି। ଆଉ ତାର ଭିତରୁ ଅଧା ସାଙ୍ଗ ଥାଆନ୍ତି ଯୋଉମାନେ କୁହନ୍ତି ନା, ଭୂତ ନାହାନ୍ତି ଆଉ ଆମେ ଭୂତ ଉପରେ ଜମାରୁ ବି ବିଶ୍ୱାସ କରୁନାହିଁ। ଆପଣମାନଙ୍କର ବି ଏମିତି ବହୁତ ସାରା ଆର୍ଗୁମେଣ୍ଟ ହଉଥିବ ଆଉ ଆପଣମାନଙ୍କ ମନରେ ବି ବହୁତ ସାରା କନଫ୍ୟୁଜନ ଆଉ ଡାଉଟ ଥିବ। ସେଥିପାଇଁ କି ମୁଁ ଆପଣମାନଙ୍କ ପାଇଁ ଏଇ ଭିଡିଓଟା ନେଇକି ଆସିଛି। ଏଇ ଭିଡିଓ ଦେଖି ସାରିଲା ପରେ ଆପଣଙ୍କୁ ଆଉ କିଛି ବି କନଫ୍ୟୁଜନ ହବନି କି ଆପଣଙ୍କୁ ଆଉ କୋଉ ବି ଭିଡିଓ ଦେଖିବା ପାଇଁ ପଡିବନି। ଏଇ ଭିଡିଓ ଦେଖି ସାରିଲା ପରେ ଆପଣ ପୁରାପୁରି କ୍ଲିୟର ହେଇଯିବେ ଯେ ଭୂତ ସତରେ ଅଛନ୍ତି ନା ନାହିଁ। ତେବେ ଚାଲନ୍ତୁ, ଡେରି ନକରି ଭିଡିଓକୁ ଷ୍ଟାର୍ଟ କରିବା। ସୋ ଭୂତ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣି ରଖିବା ଭୂତ କଣ। ଆକ୍ଚୁଆଲି ଗୋଟେ ମଲା ଲୋକର ଆତ୍ମାକୁ ଆମେ କହିଥାଉ ଭୂତ, ଆଉ ଆପଣ ତାକୁ ସ୍ପିରିଟ ବି କହିପାରିବେ। ଆଉ ଆମେ କହିଥାଉ ଯେ ଯୋଉ ଲୋକର ଇଚ୍ଛା ପୂରଣ ହେଇନଥାଏ, ସେଇ ଲୋକଟା ମଲା ପରେ ତାର ଆତ୍ମା ଏଇ ପୃଥିବୀ ପୃଷ୍ଠରେ ଘୁରି ବୁଲେ ବା ରହିଯାଏ। ଆପଣ ଜାଣିଥିବେ ବହୁତ ଲୋକଙ୍କ ସହିତ ବହୁତ ପ୍ରକାର ପାରାନର୍ମାଲ ଆକ୍ଟିଭିଟି ହେଇଥାଏ, ଯାହାକୁ ଆମେ ଭୂତିଆ ଘଟଣା ବୋଲି କହୁ। ତାର କେତେଟା ଏକ୍ସାମ୍ପଲ ମୁଁ ଆପଣମାନଙ୍କୁ କହୁଛି। ନମ୍ବର 1 ହଉଛି ଫୋକ୍ ସିଷ୍ଟର। ଆମେରିକାର 3 ଜଣ ଭଉଣୀ ଫୋକ୍ ସିଷ୍ଟର ନାମରେ ପରିଚିତ। ବହୁତ ଦୂର ଦୂରରୁ ଲୋକ ତାଙ୍କ ପାଖକୁ ଯାଆନ୍ତି। କଣ ପାଇଁ ଆପଣମାନେ ଜାଣିଛନ୍ତି? କାରଣ ସେମାନେ କୁହନ୍ତି ଯେ ସିଏ ଭୂତମାନଙ୍କ ସହିତ କଥାବାର୍ତ୍ତା କରେଇ ଦେଇପାରିବେ, ଯାହାଦ୍ୱାରା ଯୋଉ ଲୋକର ଘରର କୋଉ ସଦସ୍ୟ ମରିଯାଇଥାଏ, ସେ ସେଇ ସଦସ୍ୟ ସହିତ କଥା ହେବା ପାଇଁ ସେ ଫୋକ୍ ସିଷ୍ଟର ମାନଙ୍କ ପାଖକୁ ଯାଆନ୍ତି। ଆଉ ଆଶ୍ଚର୍ଯ୍ୟର କଥା, ସେମାନେ ବି ସେଇ ଆତ୍ମା ସହିତ ପରିବାର ଲୋକର କଥାବାର୍ତ୍ତା କରେଇ ଦିଅନ୍ତି। କିନ୍ତୁ ଥରେ କଣ ହେଲା ଯେ ସେଇ 3 ଭଉଣୀଙ୍କ ଭିତରେ ବହୁତ ଜୋର କଳି ଝଗଡା ହେଲା। ତାପରେ ତାଙ୍କ ଭିତରୁ ଜଣେ ଭଉଣୀ ବହୁତ ଜୋର ରାଗି ଯାଇ ମିଡିଆ ଆଗରେ ଆସି ସବୁ ସତ କଥା ଖୋଲି କହିଦେଲା। ସେ କହିଲେ ଯେ ନା ଆମେ ଭୂତକୁ ଦେଖିପାରୁ, ନା ଆମେ ଲୋକମାନଙ୍କର ଭୂତକ ସହିତ କେବେ କଥା କରେଇ ପାରିବୁ। ଏଇଟା ତ ଆମର ଖାଲି ପଇସା କମେଇବାର ଗୋଟେ ଜରିଆ ଥିଲା। ଆମେ ଇନଭିଜିବଲ ସୂତାରେ ହଉ କିମ୍ବା କିଛି ଟେକ୍ନୋଲୋଜି ୟୁଜ କରିକି ହଉ, ସବୁ ଜିନିଷକୁ ତା ଜାଗାରେ ସେଟଅପ୍ କରିଦେଇଥାଉ। ଆଉ ଆମ ହାତରେ ତାର ରିମୋଟ ଥାଏ। ଯେତେବେଳେ ଆମେ ଯୋଉ ଜିନିଷଟା ଚାହୁଁ, ସେଇ ଜିନିଷଟା ସେଠି ପଡିଯାଏ। ଯଦି ସେମାନେ କୋଉ କଥା ଗୋଟେ ଭୂତକୁ ପଚାରନ୍ତି ଆଉ ସେମାନେ ଚାହାନ୍ତି ଯେ ଭୂତଟା ହଁ କହିବ ବୋଲି, ସେମାନେ ଏଇଠି ବସି ରିମୋଟ ଚିପି ଦିଅନ୍ତି ଆଉ ସେଠୁ କିଛି ଜିନିଷଟା ପଡିଯାଏ। ଆଉ ସେମାନେ ପରିବାର ଲୋକଙ୍କୁ କୁହନ୍ତି ଯେ ଦେଖନ୍ତୁ, ଭୂତ ହଁ କହିଲା। ଏମିତି ଟାଇପର ସେ ନିଜର ବିଜନେସ ଚଲାନ୍ତି ଆଉ ଲୋକମାନଙ୍କୁ ବୋକା ବନାନ୍ତି। ଏବେ ଆମେ ଜାଣିବା ୟୁକେର ଗୋଟେ ଫେମସ କେସ୍ ବିଷୟରେ। ରୋନି ନାମକ ଜଣେ ଗୋଟେ ଲୋକ ୟୁକେରେ ଗୋଟେ ଘରେ ରହୁଥିଲା। ସେ କଣ କଲା ନା ତାଙ୍କ ପରିବାରର ସମସ୍ତଙ୍କର ହତ୍ୟା କରିଦେଲା। ଯେତେବେଳେ ତାକୁ କୋର୍ଟକୁ ନିଆଗଲା ଆଉ ତାକୁ ପଚରା ଉଚରା କରାଗଲା, ସେ କହିଲା ମୋର ପରିବାର ଲୋକମାନଙ୍କୁ ମୁଁ ମାରିନି। ସେ କହିଲା କି ମୋ ଘର ହଉଛି ଗୋଟେ ଭୂତିଆ ଘର। ମୋ ଘରେ ମତେ ସବୁବେଳେ ଭୂତ ଦେଖାଯାଏ ଆଉ ଭୂତର ଶବ୍ଦ ମତେ ଚାରିଆଡେ ଶୁଭାଯାଏ। ଆଉ ମୋ ପରିବାର ଲୋକଙ୍କର ହତ୍ୟା ମୁଁ କରିନି, ମୋ ଦ୍ୱାରା ଭୂତ କରେଇଛି। ନିଶ୍ଚିତ ଭାବରେ ଏଇ କଥାକୁ କୋର୍ଟ କେବେ ବି ବିଶ୍ୱାସ କରିବନି, ସେଥିପାଇଁ ତାକୁ ପନିଶମେଣ୍ଟ ଦିଆଗଲା। ଏଇ କଥା ମିଡିଆ ଆଗକୁ ସେତେବେଳେ ଆସିଲା ଯେତେବେଳେ ତାର କିଛି ଦିନ ପରେ ଗୋଟେ କପଲ ସେଇ ଘରେ ରହିବା ପାଇଁ ଗଲେ। ଆଉ ସେମାନେ ରହିବାର 2-4 ଦିନ ଭିତରେ ମିଡିଆ ଆଗରେ ଆସିକି କହିଲେ ଆମକୁ ସେଇ ଘରେ ଭୂତ ଦେଖାଯାଉଛି ଆଉ ଭୂତର ଶବ୍ଦ ବି ଶୁଣାଯାଉଛି। ସେଥିପାଇଁ କି ଏଇଟା ଗୋଟେ ସନସନି କେସ୍ ବନିଗଲା ଆଉ ମିଡିଆରେ ଭାଇରାଲ ହବା ପାଇଁ ଲାଗିଲା। ସେଥିପାଇଁ କି ବହୁତ ସାରା ଇନଭେଷ୍ଟିଗେସନ ହବା ଷ୍ଟାର୍ଟ ହେଇଗଲା। ଇନଭେଷ୍ଟିଗେସନରୁ ଏଇଆ ଜଣା ପଡିଲା କି ପ୍ରଥମେ ଯୋଉ ଲୋକଟା କହୁଥିଲା ମୁଁ ମାରିନି, ମୋ ଦ୍ୱାରା ଭୂତ ମାରିଛି, ଏଇଟା ସେ ନିଜକୁ ବଞ୍ଚେଇବା ପାଇଁ କହୁଥିଲା। ଆଉ ସେକେଣ୍ଡରେ ଯୋଉ କପଲ ଯାଇଥିଲେ ସେ ଘରକୁ ରହିବା ପାଇଁ, ଯୋଉମାନେ କହୁଥିଲେ ଆମକୁ ବି ଭୂତ ଦେଖାଗଲା ଆଉ ଭୂତର ଶବ୍ଦ ଶୁଣାଯାଉଛି, ସେମାନେ ଏକଥା ଏଥିପାଇଁ କହୁଥିଲେ କାରଣ ସେମାନଙ୍କୁ ମିଡିଆ ଆଟେନସନ ଦରକାର ଥିଲା, ଯାହାଦ୍ୱାରା କି ତାଙ୍କୁ ଗୋଟେ ମୁଭି ମିଳିପାରିବ କିମ୍ବା କୋଉ ମୁଭିର ଡିରେକ୍ଟର ତାଙ୍କୁ କଣ୍ଟାକ୍ଟ କରିବ ଆଉ ତାଙ୍କ ଉପରେ ଗୋଟେ ମୁଭି ବନେଇପାରିବ, ଯାହାଦ୍ୱାରା ତାଙ୍କର ଭଲ ଇନକମ୍ ହେଇଯିବ। ସୋ ଏଇ କେସ୍ରେ ଜଣା ପଡିଲା କି ଦୁଇ ଜଣ ଯାକ ବି ମିଛ କହୁଥିଲେ। ଏବେ ଆମେ ଜାଣିବା ଥାର୍ଡ କେସ୍ ବିଷୟରେ, ଯୋଉଟା କି ବହୁତ ଫେମସ ଆଉ ଆପଣମାନେ ବି ଏ ବିଷୟରେ ନିଶ୍ଚୟ ଶୁଣିଥିବେ। ଆପଣମାନେ ଜାଣିଥିବେ ମଝିରେ ଗୋଟେ କେସ୍ ବାହାରିଥିଲା, ଷ୍ଟିଭ୍ ହପ୍ ନାମକ ଗୋଟେ ବ୍ୟକ୍ତି ସେ କ୍ଲେମ୍ କରିକି ଲୋକମାନଙ୍କୁ ଜଣେଇଲା ଯେ ମୁଁ ସୁଶାନ୍ତ ସିଂହର ଆତ୍ମା ସହିତ କଥା ହେଇପାରୁଛି ବୋଲି, ଆଉ ସେ ବିଷୟରେ ଗୋଟେ ଭିଡିଓ କରି ବି ୟୁଟ୍ୟୁବରେ ଅପଲୋଡ କଲା। ଆଉ ତାର ଭିଡିଓ ଯେତେବେଳେ ବହୁତ ମାତ୍ରାରେ ଭାଇରାଲ ହେଲା, ସେଥିପାଇଁ କି ତାର ଉପରେ ଇନଭେଷ୍ଟ କରାଗଲା। ଇନଭେଷ୍ଟିଗେସନରୁ ଜଣା ପଡିଲା ଯେ ସେ କୌଣସି ଆତ୍ମା ସହିତ କଥା ହଉନଥିଲା। ସେ କଥା ନିଜେ ମାନିଲା ଯେ ସେ ସୁଶାନ୍ତ ସିଂ ରାଜପୁତର କିଛିଟା ଇଣ୍ଟରଭ୍ୟୁରୁ କିଛି କ୍ଲିପକୁ ଆଣୁଥିଲା ଆଉ ତାକୁ ଏଡିଟ୍ କରିକି ଏମିତି ଲୋକମାନଙ୍କ ଆଗରେ ରିପ୍ରେଜେଣ୍ଟ କରୁଥିଲା ଯେ ଯେମିତି ଲୋକମାନଙ୍କୁ ଲାଗିବ ସତରେ ସୁଶାନ୍ତ ସିଂ ରାଜପୁତ କଥା ହଉଛି ବୋଲି। ଏବେ ମୁଁ ଆପଣଙ୍କୁ ଯୋଉ କଥା କହିବା ପାଇଁ ଯାଉଛି, ସେଇଟା ଆପଣ ଛୁଆବେଳୁ ଶୁଣି ଶୁଣି ଆସୁଛନ୍ତି, ଯୋଉଟା କି ହଉଛି ଲୋକମାନଙ୍କୁ ଭୂତ ଲାଗିବା। ଆପଣ ନିଶ୍ଚୟ କେବେ ନା କେବେ ଦେଖିଥିବେ ବା ଶୁଣିଥିବେ କେତେଟା ଲୋକଙ୍କୁ ଭୂତ ଲାଗେ ବୋଲି। ଯୋଉ ଲୋକମାନେ ଭୂତରେ ବିଶ୍ୱାସ କରନ୍ତି ନାହିଁ, ସେମାନେ ବି ଏଇ ଜାଗାକୁ ଆସିକି କନଫ୍ୟୁଜ ହେଇଯାଆନ୍ତି। ସେମାନେ ବି ଭାବନ୍ତି ଯଦି ଭୂତ ନାହିଁ ତାହେଲେ ଆଙ୍କ ଦେହରେ ଲାଗୁଛି କଣ? ଯଦି ମୁଁ ସାଇନ୍ସ ହିସାବରେ କହିବି, ଏଇଟା ଆପଣଙ୍କୁ ଆପଣଙ୍କର ସବକନସିୟସ ମାଇଣ୍ଡ କରେଇଥାଏ। ସାଇକୋଲୋଜିରେ ଦୁଇ ପ୍ରକାର ଟର୍ମ ଅଛି, ଗୋଟେ ହେଲା ସାଇକୋଲୋଜିକାଲ ଡିଜିଜ୍ ଆଉ ଗୋଟେ ହେଲା ସାଇକୋଲୋଜିକାଲ ଇଫେକ୍ଟ। ଆଉ ଏଇ ଭୂତ ଲାଗିବା ବି ଗୋଟେ ହଉଛି ସାଇକୋଲୋଜିକାଲ ଇଫେକ୍ଟ। ସାଇକୋଲୋଜିକାଲ ଡିଜିଜ୍ ହଉଛି ଗୋଟେ ରୋଗ ଯୋଉଟା କି ଗୋଟେ ମଣିଷକୁ ପରମାନେଣ୍ଟ ପାଇଁ ତା ମାଇଣ୍ଡରେ ହେଇଥାଏ।
ଆଉ ସାଇକୋଲୋଜିକାଲ ଇଫେକ୍ଟ ହେଉଛି ଗୋଟେ ଇଫେକ୍ଟ ଯୋଉଟା କି କେତେବେଳେ କେମିତି ମଣିଷ ଫିଲ୍ କରେ। ଭୂତ ଲାଗିଲା ସମୟରେ ମଣିଷ ତା ସବକନସିୟସ୍ ମାଇଣ୍ଡରେ ବହୁତ ସାରା ଜିନିଷ କରେ, ଯୋଉଟା କି ସେ ଜାଣିନଥାଏ ସେ ସତରେ କରୁଛୁ ବୋଲି। ଆଉ ଆକୁ କୁହାଯାଏ ଇଡିଓମୋଟର ଇଫେକ୍ଟ। ଆପଣଙ୍କୁ ଗୋଟେ ଉଦାହରଣ ସହିତ ମୁଁ ବୁଝେଇବା ପାଇଁ ଚାହିଁବି, ଯୋଉଟା କି ଆପଣ ଚାହିଁଲେ ନିଜ ଘରେ ବି କରିକି ଟ୍ରାଏ କରିପାରିବେ। ଆପଣ ଗୋଟେ ସରୁ ସୂତା ନେଇଯିବେ, ତାର ଅଗରେ ଗୋଟେ ଗୁଲି କିମ୍ବା ଗୋଟେ ଗୋଲିଆ ଜିନିଷକୁ ବାନ୍ଧିଦେବେ। ସପୋଜ ଏଇଟା ହେଉଛି ଆପଣଙ୍କର ଗୋଟେ ସରୁଆ ସୂତା ଆଉ ଏଇଟା ହେଉଛି ଆପଣଙ୍କର ଗୋଟେ ଓଜନ ଜିନିଷ। ଆପଣ ପ୍ରଥମେ କଣ କରିବେ, ସୂତାକୁ ଧରିକି ଏମିତି ଆଗକୁ ପଛକୁ ହଲେଇବା ପାଇଁ ଚେଷ୍ଟା କରିବେ, କିନ୍ତୁ ଆପଣ ମାଇଣ୍ଡରେ ଭାବିବେ ଯେ ଆପଣ ସୂତାଟାକୁ ଏମିତି ଗୋଲ ଗୋଲ ବୁଲେଇବା ପାଇଁ ଚାହୁଁଛନ୍ତି। ଆଉ କିଛି ସମୟ ପରେ ଦେଖିବେ ଆପଣଙ୍କ ଏଇ ସୂତାଟା ଆପେ ଆପେ ଏମିତି ଗୋଲ ଗୋଲ ବୁଲିବା ପାଇଁ ଲାଗିବ। ଯେତେବେଳେ ସୂତାଟା ଏମିତି ଗୋଲ ଗୋଲ ବୁଲିବା ପାଇଁ ଲାଗିବ, ଆପଣ ସେଇଠୁ ଚାହିଁବେ ଯେ ସୂତାଟାକୁ ଏମିତି ରିଭର୍ସ ଗୋଲ ଗୋଲ କରି ବୁଲେଇବା ପାଇଁ। ଆପଣ ନିଜେ ହାତରେ ବୁଲେଇବେନି, ଖାଲି ମାଇଣ୍ଡରେ ଭାବିବେ। ଦେଖିବେ କିଛି ସମୟ ପରେ ସେ ଆପେ ଆପେ ଏମିତି ରିଭର୍ସରେ ବି ବୁଲିବା ପାଇଁ ଲାଗିବ। ଆପଣ ଏଇଟା ଘରେ ନିଶ୍ଚୟ କରିକି ଟ୍ରାଏ କରିବେ। ଏସବୁ ଜିନିଷ ଆମକୁ ଆମର ସବକନସିୟସ୍ ମାଇଣ୍ଡ କରେଇଥାଏ, ଯୋଉଟାକି ଆମେ ନିଜେ ବି ଜାଣିପାରୁନି ଆମେ ଏଗୁଡ଼ା କରୁଛୁ ବୋଲି। ଆଉ ଗୋଟିଏ ସାଇକୋଲୋଜିକାଲ ଇଫେକ୍ଟ ବିଷୟରେ ମୁଁ ଆପଣମାନଙ୍କୁ କହୁଛି, ଯାହାକୁ କୁହାଯାଏ ହିପନିଂ ଜର୍କ ବା ହାଇପନିଂ ଜର୍କ। ଆପଣମାନେ ଏଇଟା ନିଶ୍ଚୟ ଫିଲ୍ କରିଥିବେ। ଆପଣ ଜଷ୍ଟ ଶୋଇବା ପାଇଁ ଯାଉଥିବେ, ଆପଣଙ୍କୁ ଜଷ୍ଟ ନିଦ ଆସିବାର ଥିବ, ସେତିକି ବେଳେ ଆପଣଙ୍କୁ ଲାଗିବ, ସପୋଜ ଆପଣ ସିଡ଼ିରେ ଚାଲି ଚାଲି ଯାଉଛନ୍ତି ଆଉ ଆପଣଙ୍କର ଗୋଡ଼ ଖସିଗଲା କି ଆପଣ କୋଉ ଉଞ୍ଚା ଜାଗାରୁ ପଡ଼ିଗଲେ, ତାପରେ ହଠାତ୍ ଆପଣ ଚମକି ପଡ଼ିବେ ଆଉ ଆପଣଙ୍କର ନିଦ ଭାଙ୍ଗିଯିବ। ଏଇଟା ଶୋଇବାର ଜଷ୍ଟ ପୂର୍ବରୁ ହୋଇଥାଏ, ଯାହାକୁ ଆମେ କହୁ ହିପନିଂ ଜର୍କ। ମୁଁ ଆପଣଙ୍କୁ ସାଇକୋଲୋଜିକାଲ ଡିଜିଜ୍ର ବି ଦୁଇଟା ଏକ୍ଜାମ୍ପଲ ଦଉଛି। ଥରେ କ'ଣ ହେଲା, ଗୋଟେ ଫ୍ୟାମିଲି କାରରେ ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଥିଲେ। ବାଟରେ ତାଙ୍କୁ ସମସ୍ତଙ୍କୁ ହଠାତ୍ ଲାଗିଲା ଯେ ମୋ ଫ୍ୟାମିଲି ମେମ୍ବର ମତେ ମାରିଦେବେ। ସେମାନେ 5 ଜଣ ବୁଲିବା ପାଇଁ ଯାଉଥିଲେ ଆଉ ସେ 5 ଜଣଙ୍କୁ ହିଁ ଲାଗିଲା ବାକି ଯୋଉ 4 ଜଣ ଅଛନ୍ତି ସେମାନେ ମତେ ମାରିଦେବେ। ତାପରେ ସେମାନେ ସେଇଠୁ ସମସ୍ତେ ଅଲଗା ଅଲଗା ଜାଗାକୁ ପଳେଇଲେ। ବହୁତ ଦିନ ପରେ ଯେତେବେଳେ ସେମାନେ ଭେଟ ହେଲେ ଆଉ ତାଙ୍କର ମେଡିକାଲ ଚେକଅପ୍ ହେଲା, ଜଣାପଡ଼ିଲା ଯେ ତାଙ୍କୁ ଗୋଟେ ରେୟାର ସାଇକୋଲୋଜିକାଲ ଡିଜିଜ୍ ହେଇଥିଲା, ଯୋଉଥିପାଇଁ ସେମାନଙ୍କୁ ସମସ୍ତଙ୍କୁ ଲାଗୁଥିଲା ଯେ ମତେ ମୋ ଫ୍ୟାମିଲି ମେମ୍ବର ମାରିଦେବେ ବୋଲି। ଆଉ ଗୋଟେ ଫ୍ୟାମିଲି ଥିଲେ, ତାଙ୍କୁ ତାଙ୍କ ଘରେ ଭୂତର ସାଉଣ୍ଡ ଶୁଣା ଯାଉଥିଲା ଆଉ ଭୂତ ଦେଖାଯାଉଥିଲା, ଯେମିତି ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଥିଲି। କିନ୍ତୁ ଆଶ୍ଚର୍ଯ୍ୟର କଥା ଏଇଟା ଥିଲା କି ସେମାନେ କେହି ବି ମିଛ କହୁନଥିଲେ। ତାପରେ ତାଙ୍କ ବଦଳରେ ସେ ଘରକୁ ବହୁ ଜଣଙ୍କୁ ରହିବା ପାଇଁ ପଠାଗଲା, କିନ୍ତୁ କାହାକୁ ବି ଭୂତ ଦେଖାଗଲାନି କି ଭୂତର ସାଉଣ୍ଡ ଶୁଣାଗଲାନି। ତାପରେ ସେ ପରିବାର ଲୋକଙ୍କୁ ଅଲଗା ଅଲଗା ଘରେ ସବୁ ରହିବା ପାଇଁ ଦିଆଗଲା ଆଉ ସେ ଯୋଉଠି ରହିଲେ ତାଙ୍କୁ ସବୁ ଜାଗାରେ ଭୂତ ଦେଖାଗଲା ଆଉ ଭୂତର ସାଉଣ୍ଡ ଶୁଣାଗଲା। ତାପରେ ଯେତେବେଳେ ମେଡିକାଲ ଚେକଅପ୍ କରାଗଲା, ମେଡିକାଲ ଚେକଅପ୍ରୁ ଜଣାପଡ଼ିଲା ତାଙ୍କର ଘରେ ସମସ୍ତଙ୍କର ଗୋଟେ ସାଇକୋଲୋଜିକାଲ ଡିଜିଜ୍ ଥିଲା। ସେମିତି ଆପଣମାନେ ଜାଣିଥିବେ ୱିଜା ବୋର୍ଡ, ଯୋଉଟାକି ୱାର୍ଲଡ ୱାଇଡ୍ ବହୁତ ଫେମସ୍। ଲୋକମାନେ କ'ଣ କରନ୍ତି ନା, ୱିଜା ବୋର୍ଡକୁ ଆଣନ୍ତି, ତାର ଚାରି ପାଖରେ କ୍ୟାଣ୍ଡେଲ ଜାଳନ୍ତି ଆଉ ସେଠି ବସିକି ଭୂତକୁ ଡାକନ୍ତି। ତାପରେ ସେମାନେ ଭୂତକୁ ପ୍ରଶ୍ନ ପଚାରନ୍ତି। ଯେତେବେଳେ ସେମାନେ ଭୂତକୁ ପ୍ରଶ୍ନ ପଚାରନ୍ତି, ଭୂତ ୟେସ୍ ବା ନୋରେ ଉତ୍ତର ଦିଏ। ଯଦି ହଁ କହିବାକୁ ଚାହୁଁଥାଏ, ଭୂତ ୟେସ୍ କୁହେ, ଆଉ ଯଦି ନା କହିବା ପାଇଁ ଚାହୁଁଥାଏ, ଭୂତ ନୋ କୁହେ। ସେମାନେ ସମସ୍ତେ କ'ଣ କରନ୍ତି, ନିଜର ହାତକୁ ସେଇ କି ଉପରେ ରଖନ୍ତି। ଯଦି ଭୂତ ହଁ କହିବା ପାଇଁ ଚାହୁଁଥାଏ, ତାଙ୍କର ହାତ ଅଟୋମେଟିକ ୟେସ୍ ଆଡ଼କୁ ପଳାଏ। ଯଦି ଭୂତ ନା କହିବା ପାଇଁ ଚାହୁଁଥାଏ, ତାହେଲେ ତାଙ୍କର ହାତ ଅଟୋମେଟିକ ନୋ ଆଡ଼କୁ ପଳାଏ। ଆଉ ବହୁତ ସାରା ଲୋକ ଏଇଟାକୁ ରିଏଲରେ ଟେଷ୍ଟ କରିଛନ୍ତି, ଯୋଉଟାକି ସେ ନିଜେ ତାଙ୍କ ହାତକୁ ୟେସ୍ ବା ନୋ ଆଡ଼ିକି ନବା ପାଇଁ ଚାହାନ୍ତି ନାହିଁ, କିନ୍ତୁ ତାଙ୍କ ହାତ ଅଟୋମେଟିକ ୟେସ୍ ଆଉ ନୋ ଆଡ଼କୁ ପଳାଏ। ଯେତେବେଳେ ସାଇଣ୍ଟିଷ୍ଟ ମାନେ ଏଇଟାକୁ କହିଲେ ଯେ ଏଇଟା ବି ହେଉଛି ଗୋଟେ ଇଡିଓମୋଟର ଇଫେକ୍ଟ ବା ଆପଣଙ୍କ ସବକନସିୟସ୍ ମାଇଣ୍ଡ ଆପଣମାନଙ୍କୁ ଏସବୁ କରାଉଛି ବୋଲି, ଲୋକମାନଙ୍କର ସାଇଣ୍ଟିଷ୍ଟ ମାନଙ୍କ କଥାରେ ଜମାରୁ ବି ବିଶ୍ୱାସ ହେଲାନି। ସେଥିପାଇଁ କି ଏଇଟାକୁ ପ୍ରୁଭ୍ କରିବା ପାଇଁ ସମସ୍ତଙ୍କ ଆଖିରେ ଗୋଟେ ଗୋଟେ କଳାପଟି ବନ୍ଧାଗଲା। ତାପରେ ଯେତେବେଳେ ଭୂତକୁ ପ୍ରଶ୍ନ ପଚରାଗଲା, ଭୂତ ୟେସ୍ ଆଉ ନୋର ଉତ୍ତର ଦେବା ବଦଳରେ ତାଙ୍କ ହାତ ସବୁ ଅଲଗା ଅଲଗା ଜାଗାରେ ଯାଇକି ରହିଲା। ଯଦି ଭୂତ ସତରେ ୟେସ୍ ବା ନୋ ପାଖରେ ତାଙ୍କ ହାତକୁ ନେଇକି ରଖୁଥିଲା, ଯେତେବେଳେ ତାଙ୍କର ଆଖିରେ ପଟି ବନ୍ଧା ହେଲା, ତାହେଲେ ବି ଭୂତ ତାଙ୍କ ହାତକୁ ୟେସ୍ ବା ନୋ ପାଖରେ ନେଇକି ରଖିଥାନ୍ତା। କିନ୍ତୁ ଯେହେତୁ ତାଙ୍କୁ କାହାକୁ ବି ଦେଖାଯାଉନଥିଲା କୋଉଟା ୟେସ୍ ଆଉ ନୋ, ସେଥିପାଇଁ କି ବିଭିନ୍ନ ଜାଗାରେ ଯାଇକି ତାଙ୍କ ହାତ ରହୁଥିଲା, ଯାହାଦ୍ୱାରା ପ୍ରୁଭ୍ ହେଲା କି ତାଙ୍କ ସବକନସିୟସ୍ ମାଇଣ୍ଡ ତାଙ୍କୁ ୟେସ୍ ଆଉ ନୋ ପାଖରେ ତାଙ୍କ ହାତକୁ ନେଇକି ରଖୁଥିଲା, କିନ୍ତୁ ଯେତେବେଳେ ତାଙ୍କ ଆଖିରେ ପଟି ବନ୍ଧା ହେଲା, ସେମାନେ ୟେସ୍ ଆଉ ନୋ ପାଖରେ ନିଜର ହାତକୁ ନେଇକି ରଖିପାରିଲେ ନାହିଁ। ଏପର୍ଯ୍ୟନ୍ତ ମୁଁ ଯାହା ଏକ୍ସପ୍ଲେନ୍ କଲିଣି, ଆପଣମାନେ ବୋଧେ ଶୁଣିକି ଭାବୁଥିବେ ଯେ ମୁଁ ପ୍ରୁଭ୍ କରିବା ପାଇଁ ଚାହୁଁଛି ଭୂତ ନାହାନ୍ତି ବୋଲି। କିନ୍ତୁ ସେମିତି ନୁହଁ। ଗୋଟେ କଏନ୍ର ଦୁଇଟା ପାର୍ଶ୍ୱ ଥାଏ। ମୁଁ ଆପଣଙ୍କୁ ଗୋଟେ ପାର୍ଶ୍ୱ ଏକ୍ସପ୍ଲେନ୍ କଲି, ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ପାର୍ଶ୍ୱ ବି ଏକ୍ସପ୍ଲେନ୍ କରୁଛି। ଆପଣମାନେ ଆନାବେଲ ବିଷୟରେ ଜାଣିଥିବେ, ଯୋଉଟାକି ୱାର୍ଲଡ ୱାଇଡ୍ ବହୁତ ଫେମସ୍। ଆନାବେଲ ବିଷୟରେ ମୁଁ ଯଦି ଏବେ କହିବାକୁ ଯିବି, ତା ଉପରେ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ବନିପାରିବ। ମୁଁ ଆପଣଙ୍କୁ ସର୍ଟରେ ଜଣେଇ ଦଉଛି। ଆନାବେଲ ହେଉଛି ଗୋଟେ ଟେଡି ବା କଣ୍ଢେଇ, ଯୋଉଟାକି ଗୋଟେ ମା ତା ଝିଅକୁ ଗିଫ୍ଟ କରିଥିଲା। କିନ୍ତୁ ପଛରେ ସେଇ ଟେଡି ବା କଣ୍ଢେଇ କିଛି ଭୂତିଆ ବିହେଭିୟର କରିବା ପାଇଁ ଲାଗିଲା ଆଉ ସେ ଝିଅକୁ ମାରିବା ପାଇଁ ବି ଚେଷ୍ଟା କଲା। ଆଉ ଆନାବେଲ ଉପରେ ଗୋଟେ ମୁଭି ବି ଅଛି, ଆପଣମାନେ ଦେଖିପାରିବେ। ଆଉ ଏଇଟା ଗୋଟେ ସତ ଘଟଣା ଉପରେ ଆଧାରିତ। ଏବେ ବି ସେଇ ଟେଡି ବା କଣ୍ଢେଇ ଗୋଟେ ମ୍ୟୁଜିୟମରେ ସୁରକ୍ଷିତ ଭାବରେ ରଖାଯାଇଛି। ତାକୁ କେହି ବି କେବେ ଟଚ୍ କରିପାରିବେନି। ତାକୁ ଗୋଟେ କାଚ ଭିତରେ ବନ୍ଦୀ କରିକି ରଖାଯାଇଛି। ଏପର୍ଯ୍ୟନ୍ତ ହେଲା ଆର ଉତ୍ତର କାହା ପାଖରେ ନାହିଁ ଯେ ଗୋଟେ ଆନାବେଲ, ଗୋଟେ ନର୍ମାଲ ଟେଡିଟେ, ସେ କେମିତି ମୁଭମେଣ୍ଟ କଲା ଆଉ କେମିତି ସେ ଝିଅକୁ ମାରିବା ପାଇଁ ଚେଷ୍ଟା କଲା।
ନମ୍ବର 2ରେ ହେଉଛି ମ୍ୟାକଡୁଗଲ ନାମକ ଗୋଟେ ଡକ୍ଟରଟେ ଥିଲେ। ତାଙ୍କ ମାଇଣ୍ଡକି ଥରେ ଆସିଲା, ସତରେ ଆତ୍ମା ଅଛି ନା ନାହିଁ ମୁଁ ଜାଣିବା ପାଇଁ ଚେଷ୍ଟା କରିବି। ତାଙ୍କ ପାଖକୁ ସବୁଦିନ ବହୁତ ପେସେଣ୍ଟ ଆସୁଥିଲା ଆଉ ତାଙ୍କ ମେଡିକାଲରେ ବହୁତ ଲୋକଙ୍କର ଡେଥ୍ ବି ହେଉଥିଲା। ସେ କ'ଣ କଲେ ନା, ଗୋଟେ ଲୋକର ମରିବା ପୂର୍ବରୁ ତାର ଓଜନ କଲେ, ତାପରେ ମରିସାରିବା ପରେ ଓଜନ କଲେ। ଆଉ ମରିବା ପୂର୍ବର ୱେଟ୍ ଯେତେ ଥିଲା ଆଉ ମରିବା ପରେ ୱେଟ୍ ଯେତେ ଥିଲା, ତାକୁ ଯେତେବେଳେ ସେ ମାଇନସ୍ କଲେ, ସେ ଜାଣିବାକୁ ପାଇଲେ ତାର ଓଜନ ବାହାରିଲା 21 ଗ୍ରାମ। ମାନେ ମରିବା ପୂର୍ବରୁ ଲୋକଟା ଯେତିକି ଥାଏ, ମରିସାରିଲା ପରେ ସେ 21 ଗ୍ରାମ କମିଯାଏ। ତାପରେ ସେ ଲୋକମାନଙ୍କୁ କହିଲେ ଆତ୍ମାର ଓଜନ ବୋଧେ 21 ଗ୍ରାମ ବା 21 ଗ୍ରାମ। କିନ୍ତୁ ବାକି ଡକ୍ଟର ଏସବୁ କଥାକୁ ବିଶ୍ୱାସ କଲେନି ଆଉ ସେମାନେ କହିଲେ ମେ ବି ମରିସାରିଲା ପରେ ବଡିରେ ଆଉ ମାଇଣ୍ଡରେ ଏମିତି କିଛି କେମିକାଲ ରିଆକ୍ସନ ହେଉଥିବ ଯାହାଦ୍ୱାରା କି ବଡିର ୱେଟ୍ 21 ଗ୍ରାମ କମିଯାଉଥିବ। ତାପରେ ମ୍ୟାକଡୁଗଲ ନିଜ କଥାକୁ ପ୍ରୁଭ୍ କରିବା ପାଇଁ ଯେତେ ସାରା ଡେଥ୍ ହେଲା ସେଇ ମେଡିକାଲରେ, ତାଙ୍କର ମରିବା ପୂର୍ବର ୱେଟ୍ ଚେକ୍ କଲେ ଆଉ ମରିବା ପରର ବି ୱେଟ୍ ଚେକ୍ କଲେ। ଆଉ ଯେତେ ସାରା ଡେଡ୍ ବଡିର ସେ ୱେଟ୍ ଚେକ୍ କଲେ, ତାଙ୍କର ଡିଫରେନ୍ସ ବାହାରିଲା 21 ଗ୍ରାମ। ତାପରେ ସବୁ ଡକ୍ଟର କନଫ୍ୟୁଜ ହେଇଗଲେ କି କେମିତି ସବୁ ଡେଡ୍ ବଡିର ମରିବା ପୂର୍ବର ଆଉ ମରିବା ପରର ୱେଟ୍କୁ ମାଇନସ୍ କଲେ 21 ଗ୍ରାମ ବାହାରୁଛି, ଯାହାର ଆନ୍ସର ବି ସାଇଣ୍ଟିଷ୍ଟ ମାନଙ୍କ ପାଖରେ ଏପର୍ଯ୍ୟନ୍ତ ହେଲା ନାହିଁ। ଯେହେତୁ ଏଇଟା ଗୋଟେ ସତ ଘଟଣା, ସେଥିପାଇଁ କି ଆ ଉପରେ ଗୋଟେ ମୁଭି ବି ବନିଛି ଯାହାର ନାଁ ହେଉଛି 21 ଗ୍ରାମ। ଆପଣମାନେ ଚାହିଁଲେ ସେଇ ମୁଭିକି ବି ଦେଖିପାରିବେ। ମୁଁ ଆପଣମାନଙ୍କୁ ଏବେ କହିଥିଲି ସାଇଣ୍ଟିଷ୍ଟ ମାନେ କହିଛନ୍ତି ଯେ ଭୂତ ଲାଗିବା ହେଉଛି ଗୋଟେ ସବକନସିୟସ୍ ମାଇଣ୍ଡର ଘଟଣା। ଆମେ ଯେତେବେଳେ କୋଉ ଜିନିଷକୁ ଦେଖିକି ଡରିଯାଉ ବା ଆମକୁ ଲାଗେ ଏଇଟା ଗୋଟେ ଭୂତ ଆଉ ଇଏ ଆମ ଦେହରେ ଏବେ ଲାଗିଗଲା, ଏବେ ଭୂତ ଯାହା ଚାହିଁବ ଆମର ସେୟା ସେୟା କରେଇବ, ଯୋଉଟାକି ଆମେ ସବକନସିୟସ୍ ମାଇଣ୍ଡ ଦ୍ୱାରା ସେସବୁ ଜିନିଷ କରିଥାଉ। କିନ୍ତୁ ଆର ଉତ୍ତର କିଏ ଦବ ଯେ ଯେତେବେଳେ ଗୋଟେ ମଣିଷ ଶରୀରରେ ଭୂତ ଲାଗେ ସେ କେମିତି ସତ ସତ କହିଦିଏ ମୁଁ ଏଇ ଜାଗାରେ ମରିଥିଲି, ମତେ ଇଏ ମାରି ଯାଇଥିଲା, ମୋର ନାଁ ଏଇଆ ଥିଲା ଆଉ ମତେ ଏତିକି ବୟସ, ମୋର ବାପାଙ୍କ ନାମ ଏଇଆ, ମୁଁ ଏଇ ଜାଗାରେ ଜନ୍ମଗ୍ରହଣ କରିଥିଲି। ଯଦି ମୁଁ ଏସବୁ ମୋର ସବକନସିୟସ୍ ମାଇଣ୍ଡରେ କରୁଛି, ତାହେଲେ ଯାହା ବିଷୟରେ ମୁଁ ଜାଣିବି ନାହିଁ ତାହା ବିଷୟରେ ଏତେ ସଠିକ ଇନଫର୍ମେସନ କେମିତି ଦେଇପାରିବି? ଆଉ ଯାହାର ଉତ୍ତର ଏବେ ବି ସାଇଣ୍ଟିଷ୍ଟ ମାନଙ୍କ ପାଖରେ ନାହିଁ। ଆଉ ଯଦି ମୁଁ ଆମର ହିନ୍ଦୁ ଧର୍ମ କଥା କହିବି, ହିନ୍ଦୁ ଧର୍ମରେ ବି ଆତ୍ମା ଅଛି ବୋଲି ଲେଖା ହେଇଛି। ମୁଁ ଆପଣଙ୍କୁ କଏନର ଦି ପଟ ସାଇଡ୍ କଥା କହିଦେଲି, ଯୋଉମାନେ ଭୂତକୁ ବିଶ୍ୱାସ କରନ୍ତିନି ବା ସାଇଣ୍ଟିଷ୍ଟ ମାନେ କଣ କୁହନ୍ତି ଭୂତ ବିଷୟରେ, ଯୋଉମାନେ ଭୂତକୁ ବିଶ୍ୱାସ କରନ୍ତି ବା ସାଇଣ୍ଟିଷ୍ଟ ମାନେ ଏପର୍ଯ୍ୟନ୍ତ କୋଉ ସବୁ କଥାର ଉତ୍ତର ଦେଇପାରିଲେନି ବୋଲି। ଏବେ ଲାଷ୍ଟରେ ମୁଁ ଆପଣମାନଙ୍କୁ ମୋ ଓପିନିଅନ ବି ଜଣେଇ ଦଉଛି, ମୁଁ କଣ ଭାବେ ଭୂତ ଅଛନ୍ତି ନା ନାହାନ୍ତି ବୋଲି। ଦେଖନ୍ତୁ, ପ୍ରଥମରେ ମୁଁ ଆପଣମାନଙ୍କୁ କହିବି ଏଇ ଦୁନିଆରେ ବହୁତ ସାରା ଜିନିଷ ଅଛି ଯୋଉଟାକି ସାଇନ୍ସ ବାହାରେ। ଯେମିତିକି ସମୁଦ୍ରର 1ରୁ 2% ବିଷୟରେ ଆମର ମାତ୍ର ନଲେଜ ଅଛି ବା ସାଇଣ୍ଟିଷ୍ଟ ମାନେ ଖୋଜିକି ଜାଣିପାରିଛନ୍ତି। ଆଉ ସମୁଦ୍ର ଭିତରେ ଏତେ ସାରା ରହସ୍ୟ ଲୁଚି ରହିଛି ଯାହା ବିଷୟରେ କାହାକୁ ବି ଜଣା ନାହିଁ। ସେମିତି ଏଇ ଦୁନିଆ ବିଷୟରେ ବୋଧେ ଆପଣମାନଙ୍କୁ ଆଉ ମତେ 1ରୁ 2% ନଲେଜ ଅଛି। ଏଇ ଦୁନିଆରେ ଏତେ ସାରା ରହସ୍ୟ ଲୁଚି ରହିଛି ଆମକୁ ଏବେ ବି ଜଣା ନାହିଁ। ଆଉ ଗୋଟେ ମୁଭିରେ ଯେମିତି ହିରୋ ଥିଲେ ଭିଲେନ ଥାଏ ବା ହିରୋ ଥିଲେ ଗୁଣ୍ଡା ଥାଏ, ସେମିତି ମୁଁ ବି ଭାବେ ଯଦି ଆପଣମାନେ ଭଗବାନଙ୍କୁ ମାନନ୍ତି ତାହେଲେ ଆପଣମାନଙ୍କୁ ଭୂତକୁ ବି ମାନିବା ପାଇଁ ପଡ଼ିବ। ଯେଉଁମାନେ ଭଗବାନଙ୍କୁ ମାନନ୍ତି ନାହିଁ ସେମାନେ ଭୂତକୁ ନ ମାନିଲେ ଚଳିବ। କିନ୍ତୁ ଆପଣମାନେ ଯଦି ଭଗବାନ ଉପରେ ବିଶ୍ୱାସ କରନ୍ତି, ଖାସ କରି ଯଦି ମୁଁ ମୋ କଥା କହିବି, ମୁଁ ଭଗବାନଙ୍କ ଉପରେ ବିଶ୍ୱାସ କରେ, ସେଥିପାଇଁ କି ମୁଁ ବି ଭୂତ ଉପରେ ବିଶ୍ୱାସ କରେ। ଯଦି ଏ ଦୁନିଆରେ କିଛି ପଜିଟିଭ ଏନର୍ଜି ଅଛି ଯୋଉଟାକି ହେଉଛନ୍ତି ଭଗବାନ, ସେମିତି ଏ ଦୁନିଆରେ କିଛି ନେଗେଟିଭ ଏନର୍ଜି ବି ଅଛି। କିନ୍ତୁ ତା ସହିତ ମୁଁ ଏମିତି ବି ଭାବେ ଯେ ଭୂତ ଅଛି, କିନ୍ତୁ ଯେମିତି ମୁଭିରେ ଦେଖା ହୁଏ ଭୂତ ତଣ୍ଟି ଧରିକି ଉପରକୁ ଉଠେଇ ଦିଏ ବା ଭୂତ ଲୋକମାନଙ୍କୁ ଏମିତି ପବନରେ ଉଡ଼େଇ ଦିଏ, ସେମିତି ରିଏଲ ଲାଇଫରେ କେବେ ବି ହୁଏନି। ଭୂତ ଅଛି କିନ୍ତୁ ସେ ମଣିଷର କେବେ ବି କିଛି କ୍ଷତି କରିପାରିବନି। କେବେ ଆପଣ ରିଏଲ ଲାଇଫରେ ଶୁଣିଛନ୍ତି କି ଭୂତ କାହାକୁ ଧରିକି ଏମିତି ଉପରକୁ ଉଠେଇ ଦେଇଥିବ କି ପବନରେ ଉଡ଼େଇ ଦେଇଥିବ? ସେଥିପାଇଁ କି ମୋ ଓପିନିଅନ ଅନୁସାରେ ମୁଁ ଭାବେ ଭୂତ ଅଛି, କିନ୍ତୁ ସେ ମଣିଷର କିଛି ବି କ୍ଷତି କରିପାରିବନି। ଆମର ଡର, ଆମର ଭୟ ହିଁ ଆମକୁ ମାରିଦିଏ। ଆଉ ଲୋକମାନେ ଡରିଲେ କେମିତି ମରିଯାଆନ୍ତି ମୁଁ ଆପଣଙ୍କୁ ସାପ ଭିଡ଼ିଓରେ ବି ଏକ୍ସପ୍ଲେନ କରିଥିଲି। ବହୁତ ଜୋରରେ ଡରିବା ଦ୍ୱାରା ଆମର ହାଇପର ଟେନସନ ହେଇଯାଏ, ଆମର ବ୍ଲଡ ପ୍ରେସର ବଢିଯାଏ, ଯାହାଦ୍ୱାରା କି ମଣିଷ ଝାଡ଼ା ବାନ୍ତି ହେଇକି ମରିଯାଏ। ଲାଷ୍ଟରେ ମୁଁ ଆପଣମାନଙ୍କୁ ଏତିକି କହିବି, ଆପଣମାନଙ୍କ ସହିତ ଯଦି ଏମିତି କିଛି ରିଏଲ ଲାଇଫ ଇନସିଡେଣ୍ଟ ଘଟିଥିବ ବା ଆପଣମାନେ ଯଦି ଆପଣମାନଙ୍କ ଜେଜେମା ଆଉ ଜେଜେବାପାଙ୍କ ଠାରୁ ଛୁଆବେଳେ ଏମିତି କିଛି ରିଏଲ ଭୂତ କଥା ଜାଣିଥିବେ, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚୟ ଜଣେଇବେ, ଯାହାଦ୍ୱାରା କି ଅଲଗା ମାନେ ଯେଉଁମାନେ କମେଣ୍ଟ ପଢ଼ିବେ ସେମାନେ କମେଣ୍ଟ ପଢ଼ିକି ଜାଣିପାରିବେ ଯେ ଆପଣମାନଙ୍କ ସହିତ କ'ଣ କ'ଣ ଘଟିଥିଲା ବୋଲି। ମୁଁ ବି ଆପଣମାନଙ୍କର ସବୁ କମେଣ୍ଟକୁ ପଢ଼ିବି ଆଉ ଆମେମାନେ ସମସ୍ତେ କମେଣ୍ଟ ପଢ଼ିକି ଜାଣିପାରିବେ ଯେ ଆମମାନଙ୍କ ସହିତ କ'ଣ ସବୁ ଭୂତର ଘଟଣା ଘଟିଥିଲା ବୋଲି। ଏବେ ଆପଣମାନେ କମେଣ୍ଟ ସେକ୍ସନକୁ ଯାଇ ଆପଣମାନଙ୍କ ସହିତ ଘଟିଥିବା ରିଏଲ ଇନସିଡେଣ୍ଟକୁ ସେୟାର କରନ୍ତୁ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।